ବହୁ ପୁରାତନ ଶୈବପୀଠରେ ଶ୍ରାବଣ ମାସର ତୃତୀୟ ସୋମବାର ଉପଲକ୍ଷେ ଜଳାଭିଷେକ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ତେବେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ଛତିଶଗଡ଼ ସହିତ ବହୁ ଦୂର ଦୂରାନ୍ତରୁ ଶହ ଶହ ଭକ୍ତ ଏହି ପୁରାତନ ମଲ୍ଲିକେଶ୍ୱର ଶୈବପୀଠରେ ଜଳାଭିଷେକ କରିଥିବା ଦେଖିବାକୁ ମିଳିଛି। ପର୍ବତ ଶିଖରେ ଥିବା ମଲ୍ଲିକେଶ୍ୱର ଶୈବପୀଠରେ 500ରୁ ଉର୍ଦ୍ଧ୍ୱ ପାହାଚ ଚଢ଼ି ଭକ୍ତ ଭଗବାନଙ୍କୁ ଦର୍ଶନ କରିଛନ୍ତି। ତେବେ ଭକ୍ତ ଜଳାଭିଷେକ କରିବା ସହିତ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରିବା ସହ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ତେବେ ମାଲକାନଗିରି ପର୍ବତ ଶିଖରେ ଥିବା ଶୈବପୀଠରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ଶ୍ରାବଣ ମାସର ତୃତୀୟ ସୋମବାର ଆଜି ମାଲକାନଗିରି ଯେଉଁ ମଲ୍ଲିକେଶ୍ୱର ମନ୍ଦିର ରହିଛି, ଭଗବାନଙ୍କ ପାଖରେ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଏହି ପୁରାତନ ଶୈବପୀଠରେ ଆସିକି ଗହଳି ହେଇଛି। ତ ସିଧାସଳଖ ଆମେ ଯଦି କହିବା, ବହୁ ଭକ୍ତ ଆଜି ଆସିଛନ୍ତି ଏବଂ ନିଜର ଯେଉଁ ମନସ୍କାମନା ରହିଛି, ଏହି 580ର ଉର୍ଦ୍ଧ୍ୱ ପାହାଚ ଚଢ଼ିକି ଯେଉଁ ମନ୍ଦିର ରହିଛି ପୁରାତନ ଶୈବପୀଠ, ଏଠି ଆସିଛନ୍ତି। ଆମ ଗହଣରେ ଭକ୍ତ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କିଭଳି ଆସିଲେ, କୋଉଠୁ ଆସିଲେ, ଆପଣଙ୍କ ନାଁଟା?
ବୋଲ ବମ୍। ମୋ ନାଁ ହେଉଛି ପୂର୍ଣ୍ଣ, ମୁଁ ଦାମନଯୋଡ଼ିରୁ ଆସିଥିଲି ଏବଂ ମୋର ଆପଣମାନେ ଦେଖୁଛନ୍ତି ସମସ୍ତେ ହେଉଛୁ ଆମେ ଦାମନଯୋଡ଼ିରୁ ଆସିଥିଲୁ। ପାଖାପାଖି ଆମେ 20 ଜଣ ଖଣ୍ଡେ ଆସିଛୁ। ବହୁତ ଦିନ ଆଗରୁ ଆମେ ଶୁଣିଥିଲୁ ମାଣିକେଶ୍ୱରଙ୍କର ନାଁ ବିଷୟରେ, କିନ୍ତୁ ଆମକୁ ଆସିବା ପାଇଁ ବହୁତ ସୁଯୋଗ ମଧ୍ୟ ମିଳିଥିଲା। ଯେତେ ଥର ବି ଆସୁଛୁ, ଆମେ ଆସିକି ମେନ୍ ରୋଡ଼ ଦେଇକି ଯାଉଛୁ, କିନ୍ତୁ ଆମକୁ ସୁଯୋଗ ମିଳିନଥିଲା। କିନ୍ତୁ ପ୍ରତିବର୍ଷ ଏହି ଶ୍ରାବଣ ମାସରେ ପ୍ରତି ସୋମବାର ଗୋଟେ ଗୋଟେ ମାନେ ଶୈବପୀଠକୁ ଯାଉ। ଏଥର ଭଗବାନ ଆମକୁ ଡାକିଛନ୍ତି, ତାଙ୍କର ଆଶୀର୍ବାଦ ଥିଲା, ଯାହାଫଳରେ ଆମେ ଏଠାକୁ ପହଞ୍ଚିଛୁ। ଏଠି ପହଞ୍ଚିକି ଆମେ ଯେଉଁ ଦେଖିଲୁ ଯେ ଏଥିରେ ତ ଆମକୁ ଦେଖି ଏତେ ଖୁସି ଲାଗିଲା, ଯାହାକି 600ରୁ ଉର୍ଦ୍ଧ୍ୱ ପାହାଚ ଅଛି। ଏଥିରେ ହଜାର ହଜାର ଭକ୍ତ ଯେଉଁମାନେ ଯିବା ଆସିବା କରୁଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଆନନ୍ଦ ନେଉଛନ୍ତି। ଚତୁଃପାର୍ଶ୍ୱର ମାଙ୍କଡ଼ମାନଙ୍କର ଯେଉଁ ଭିଡ଼ ଦେଖି ସେମାନଙ୍କୁ କିଛି କିଛି ଖାଇବାକୁ ଦେଇ ସେମାନେ ଆନନ୍ଦ ନେଉଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କେତେ ଜଣ ଯଦି ଚଢ଼ି ପାରୁନାହାନ୍ତି, ଅଧା ରାସ୍ତାରେ ଅଟକି ଯାଉଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ମନ୍ଦିର କମିଟିର ବନ୍ଧୁଗଣ ଅଛନ୍ତି, ସେମାନେ କିଛିଟା ପାଣି ମଧ୍ୟ ଦେଉଛନ୍ତି, ସେମାନଙ୍କୁ ଯେଉଁ ସେଫ୍ଟି ସ୍ଥାନ ମଧ୍ୟକୁ ସ୍ଥାନାନ୍ତରିତ କରୁଛନ୍ତି। ଏବଂ
ଆଚ୍ଛା, ଯଦି କହିବା ଏଠିକାର ଯେଉଁ ମନ୍ଦିର ଯେଉଁ ପ୍ରଶାସନ ରହିଛି, ମନ୍ଦିର ପ୍ରଶାସନ କେମିତି କ'ଣ ବନ୍ଦୋବସ୍ତ କରିଛନ୍ତି?
ସର୍ବପ୍ରଥମେ ମୁଁ କହିବାକୁ ଚାହେଁ, ମନ୍ଦିର ପ୍ରଶାସନକୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଇବି, କାରଣ ସେମାନଙ୍କର ମୁଁ ଯେତେବେଳେ ଆମେ ପହଞ୍ଚିଲୁ, ଆମେ ଆମ ଟିମ୍ ଯେତେବେଳେ ପହଞ୍ଚିକି ଦେଖିଲୁ, ମାନେ ପାହାଡ଼ର ମୂଳଦ୍ୱାରରୁ ସେମାନଙ୍କୁ ପ୍ରଥମେ ସେମାନଙ୍କୁ କିଭଳି ଭାବରେ ପାର୍କିଂ କରାଯିବ, ଲୋକ କିଭଳି ଭାବରେ ସେମାନଙ୍କର ଗାଡ଼ି ରଖିବେ ଏବଂ କିପରି ଭାବରେ ସେମାନଙ୍କୁ ପାହାଡ଼ ଉପରକୁ ଉଠିବେ, ସେମାନଙ୍କୁ ମଧ୍ୟ ପ୍ରଥମେ ବ୍ୟବସ୍ଥା କରାଯାଇଛି। ଗତ ରାତିରେ ଆମେ ଆସି ରାତି 1 ବେଳକୁ ପହଞ୍ଚିଥିଲୁ ଯେ ମନ୍ଦିର ସ୍ଥାନ କେଉଁଠି ଅଛି ଏବଂ ଆମେ ନିୟରେଷ୍ଟ ଯେଉଁଟାରେ ନଦୀ କିମ୍ବା ଆମର ଯେଉଁ ଅଛି ପାଣି ଉଠାଇବା ସ୍ଥାନ, ସେଇଠୁ ଆମେ ପାଣି ଉଠାଇବା ପାଇଁ ଚିନ୍ତା କରିଥିଲୁ। କିନ୍ତୁ ଆସିକି ଦେଖିଲୁ ଯେ ମନ୍ଦିର ପ୍ରଶାସନ ରାତି 1ଟାରୁ ଆରମ୍ଭ କରିଛନ୍ତି ସେମାନଙ୍କ ରୋଷେଇବାସ, ଆସନ୍ତା ସେବା କାମଟା ଆସନ୍ତାକାଲି କେମିତି 10ଟା ସୁଦ୍ଧା ସେଇ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବୁ ସେଇ ପ୍ରଶାସନ କମିଟିକୁ। ଏବଂ ଆପଣମାନେ ଦେଖିପାରୁଥିବେ ଏଇଠୁ ଛିଡ଼ା ହେଇକିରି ଯେ ମାଲକାନଗିରି ସହରକୁ ଆପଣ କୌଣସି ସ୍ଥାନ ବୁଲିବାକୁ ଦରକାର ପଡ଼େନି। ଯଦି ଆପଣମାନେ ଏଇ ସ୍ଥାନରେ ଛିଡ଼ା ହେଇକି ଅନେଇବେ, ମାଲକାନଗିରିର ପ୍ରତି କନ୍ଦି ଗଣି ପ୍ରତି ଲାଇନ୍ ଆପଣମାନଙ୍କୁ ଦେଖିବାକୁ ସୁଯୋଗ ମିଳିବ।
ଜଣ କହୁଥିଲେ, ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଭକ୍ତଙ୍କ ପ୍ରତିକ୍ରିୟା, ଦୀର୍ଘ 250 କିଲୋମିଟର ଅତିକ୍ରମ କରି ସେମାନେ ଆସିଛନ୍ତି। ପାଖାପାଖି 20ରୁ 30 ଭକ୍ତ ଆସିଛନ୍ତି ଦାମନଯୋଡ଼ିଠୁ, ଦୀର୍ଘ ଦାମନଯୋଡ଼ିଠୁ ଭଗବାନ ଶିବଙ୍କ ଏଇ ମାଲକାନଗିରି ପୀଠରେ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ବି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ବୋଲ ବମ୍। ମୋର ନାଁ ହେଲା ରାଜେନ୍ଦ୍ର ଜାନି, ମୁଁ ଦାମନଯୋଡ଼ିରୁ ଆସିଥିଲି। ଆଉ ମୋର ଗୋଟେ ପ୍ରଶାସନକୁ ରିକ୍ୱେଷ୍ଟ ରହିଲା ଯେ ବିକଳାଙ୍ଗ ବା କୁନି କୁନି ପିଲାମାନେ ଯେଉଁମାନେ ଆସୁଛନ୍ତି ଠାକୁରଙ୍କ ଦର୍ଶନ ପାଇଁ, ସେମାନଙ୍କ ପାଇଁ ଯଦି ରୋପ୍ we system କିମ୍ବା ଅନ୍ୟାନ୍ୟ କୌଣସି ବ୍ୟବସ୍ଥା କଲେ ଆହୁରି ଭଲ ହେବ। ଯେହେତୁ ବୃଦ୍ଧ ବ୍ୟକ୍ତି କିମ୍ବା ବିକଳାଙ୍ଗ କି ଛୋଟ ଛୋଟ କୁନି କୁନି ପିଲାମାନେ ଆସୁଛନ୍ତି ଠାକୁର ଦର୍ଶନ ପାଇଁ, ସେମାନେ ସହଜରେ ଦର୍ଶନ କରିପାରିବେ। ଏଇଟା ମୋର ରିକ୍ୱେଷ୍ଟ ଗୋଟେ ରହିଲା।
ନିହାତି ଭାବରେ ଶୁଣୁଥିଲେ, ଦୀର୍ଘ କିଲୋମିଟର ଭକ୍ତମାନେ ଯେଉଁ ଆସୁଛନ୍ତି, ତାଙ୍କେ ବି ପ୍ରତିକ୍ରିୟା ରଖୁଛନ୍ତି। ମାଲକାନଗିରି ଯେଉଁ ମଲ୍ଲିକେଶ୍ୱର ମନ୍ଦିର ରହିଛି, ସେ ମନ୍ଦିର ପ୍ରାଙ୍ଗଣରେ ଯେଉଁ ବ୍ୟବସ୍ଥା ରହିଛି, ପ୍ରଶାସନ କିମ୍ବା କୁହନ୍ତୁ ମନ୍ଦିର କମିଟିର ଯାହା ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ସେମାନେ ବହୁତ ପ୍ରଶଂସା କରିଛନ୍ତି। କିନ୍ତୁ ଇତିମଧ୍ୟରେ ସେମାନେ ଗୋଟେ କଥା କହିଛନ୍ତି ଯେ ଯେଉଁ ବିକଲାଙ୍ଗ, ଯେଉଁ ଭିନ୍ନକ୍ଷମ ମାନେ ରହିଛନ୍ତି କିମ୍ବା ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ରୋପ୍ ବ୍ୟବସ୍ଥା କିମ୍ବା ଅଲଗା କୌଣସି ବ୍ୟବସ୍ଥା ତାଙ୍କ ପାଇଁ ହେଲେ ଆହୁରି ଭଲ ହେଇଥାନ୍ତା, ଭକ୍ତଙ୍କ ଆହୁରି ଗହଳି ଲାଗିବ ବୋଲି ସେମାନେ ଆଶା ପ୍ରକାଶ କରୁଥିଲେ। ଆମ ଗହଣରେ ଅଛନ୍ତି ଆଉ ଜଣେ, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଭାଇ, କୋଉଠୁ ଆସିଥିଲେ ଆପଣ?
ଆସିଛୁ।
ଆଉ ଏଠି ଆସିକି ଆମକୁ ବହୁତ ଖୁସି ଲାଗିଲା। ଯେମିତିକି ଆମର କୋରାପୁଟରେ ଯେମିତି ଗୁପ୍ତେଶ୍ୱର ଅଛି, ଏଠି ବି ମାଣିକେଶ୍ୱରୀ ଠାକୁରଙ୍କୁ ଦେଖି ଆମକୁ ବହୁତ ଆନନ୍ଦ ଲାଗିଲା ଯେ ବହୁତ କିଛି ମାନେ ଏଇ ମନ୍ଦିର ପାରିପାର୍ଶ୍ୱରେ ବହୁତ କିଛି ସୌନ୍ଦର୍ଯ୍ୟ ଜାଗା ବି ଅଛି। ମାନେ ଏଇଠି ଆସିଲେ ମାନେ ମନ ତୃପ୍ତି ହେଇଯାଉଛି ଯେ ମାନେ ଯାହା ହଉ ଆମେ ଗୋଟେ ଠାକୁରଙ୍କ ଦର୍ଶନ କଲୁ, ଠାକୁରଙ୍କ ଆଶୀର୍ବାଦ ପାଇଲୁ ଭଳିଆ ସେଭଳିଆ ମାନେ ମନକୁ ଭାବନା ଆସୁଛି।
ଧନ୍ୟବାଦ। ଇଏ ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ନିଆରା ଭକ୍ତମାନେ କହୁଥିଲେ, ଯାହା ବି ପ୍ରଶାସନ ପକ୍ଷରୁ କିମ୍ବା ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ବନ୍ଦୋବସ୍ତ ହେଇଛି ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଶୈବପୀଠ ଅଛି, ଗୋଟେ ନିଆରା ଶୈବପୀଠ ଏଇଟା, ଯେଉଁଠିକି ପର୍ବତ ଶିଖରରେ ରହିଛି ଏବଂ 580ରୁ ଉର୍ଦ୍ଧ୍ୱ ପାହାଚ ଚଢ଼ି ଭକ୍ତମାନେ ଏଠି ଆସୁଛନ୍ତି। ଏବଂ ଆଜି ଶ୍ରାବଣର ତୃତୀୟ ସୋମବାର ଥିଲା ଏବଂ ତୃତୀୟ ସୋମବାରରେ ଭକ୍ତଙ୍କ ପାଖାପାଖି ହଜାର ହଜାର ଭକ୍ତଙ୍କ ଗହଳି ଲାଗିଛି। ସମସ୍ତ ପ୍ରକାର ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ଅନ୍ନ ଭୋଗଠୁ ନେଇକରି ତଳେ ଯେଉଁ ରହିଛି ପାହାଚ ତଳେ ଯେଉଁ ଅନ୍ନ ଭୋଗଠୁ ନେଇକରି ବିଭିନ୍ନ ଯେଉଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ଏବଂ ଯାହା ଭକ୍ତମାନେ ରହିଛନ୍ତି ତାଙ୍କ ପାଇଁ କରିଛନ୍ତି। ଏବଂ ଆଗକୁ ଯଦି ଯେଉଁ ଭକ୍ତ କହୁଥିଲେ, ଯେଉଁ ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି କିମ୍ବା ଭିନ୍ନକ୍ଷମମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଯଦି କିଛି ସୁବ୍ୟବସ୍ଥା ଏଠି କରିବେ, ଯେଉଁ ମନ୍ଦିର ଯେଉଁ ପାହାଚ ଚଢ଼ି ଆସିବାଟା ତାଙ୍କ ପାଇଁ ଅସମ୍ଭବପର ହେଇପଡ଼ୁଛି। ତେଣୁ ତାହାକୁ ଦୃଷ୍ଟିରେ ରଖି ପ୍ରଶାସନକୁ ମଧ୍ୟ ସେମାନେ ଗୋଟେ ଦାବି ସ୍ଥାପନ କଲା ଭଳି ଭକ୍ତ କରିଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମା ମଲ୍ଲିକେଶ୍ୱର ପର୍ବତ ଶିଖରରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା।